କଳାହାଣ୍ଡି ଜିଲ୍ଲା ଅଧ୍ୟୁଷିତ ପାହାଡ଼ ପର୍ବତ ଦୁର୍ଗମ ଅଞ୍ଚଳରେ ଏଇ କେତେ ଦିନ ହେବ ଶୀତର ଲହରୀ ଖେଳିଯାଇଛି, ଯାହାଫଳରେ ଅନେକ ସ୍ଥାନରେ ଅସହାୟ ବୃଦ୍ଧବୃଦ୍ଧା ଶୀତବସ୍ତ୍ର ଅଭାବରେ କଷ୍ଟକର ଜୀବନ ନେଇ ଅତିବାହିତ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ତ୍ରୀ ଶକ୍ତି ନାମକ ସଂସ୍ଥା ପକ୍ଷରୁ କଲ୍ଲାପାଟ ଅଞ୍ଚଳର ଅମଠାଗୁଡ଼ା ଓ କୁଆଙ୍କ ଗ୍ରାମରେ ଅନେକ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ଓ ଅସହାୟ ବୃଦ୍ଧାଙ୍କୁ ଶାଢ଼ୀ ବଣ୍ଟନ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଭବାନୀପାଟଣା ଓୟୁଏଟିର ପ୍ରଫେସର ନିରାକାର ରଣସିଂହ ଉପସ୍ଥିତ ରହି କମ୍ବଳ ଓ ଶାଢ଼ୀ ବୃଦ୍ଧା ବୃଦ୍ଧାଙ୍କୁ ବଣ୍ଟନ କରିଥିବା ବେଳେ ସ୍ତ୍ରୀ ଶକ୍ତି ସଂସ୍ଥା ପ୍ରତିଷ୍ଠାତା ପ୍ରତିମା ମହାନ୍ତି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନ ଥୁଆମୂଳ ରାମପୁର ବିପିଏମ୍ ସୌମ୍ୟରଞ୍ଜନ ମହାପାତ୍ର ସହଯୋଗ କରିଥିଲେ। ଥୁଆମୂଳ ରାମପୁରରୁ ଦୁର୍ଗାକୀର୍ତ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।